ବର୍ଷର ସବୁଠୁ ବିରଳ ଘଟଣା। ଦିନ ହୋଇଗଲା ଛୋଟ, ରାତି ହେଲା ବଡ଼। ଆଜିର ଦିନ ବର୍ଷର ସବୁଠାରୁ ଛୋଟ ଦିନ ଭାବେ ହୋଇଛି ଅନୁଭୂତ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଯାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଆଜି ଦିନର ସମୟ ରହିଥିଲା ମାତ୍ର 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ, କିନ୍ତୁ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ରହିବ। ସୂର୍ଯ୍ୟଙ୍କ କିରଣ ଆଜି ସିଧା ନ ପଡ଼ି ଅତ୍ୟଧିକ ତେର୍ଛା ପଡ଼ିଥାଏ। ଆଜିଠୁ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୁଏ। ଏହାପରେ ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୁଏ। ଏଥିପାଇଁ ଡିସେମ୍ବର 25 ତାରିଖକୁ ସମସ୍ତେ ବଡ଼ ଦିନ ରୂପେ ପାଳନ କରନ୍ତି। ଏହି କ୍ରମରେ ମାର୍ଚ୍ଚ ମାସ ବେଳକୁ ଦିନ ଓ ରାତିର ଅବଧି ପାଖାପାଖି ସମାନ ହୋଇଯାଏ।
ଆମେ ଜାଣିଛେ ଯେ ଆମର ସୂର୍ଯ୍ୟ ରହିଛି ସ୍ଥିର, ତା ଚାରିପଟେ ପୃଥିବୀ ବୁଲୁଛି, ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଆଉ ସେଇଟା ସୂର୍ଯ୍ୟ ଚାରିପଟେ ଯେଉଁ ବୁଲୁଛି, ତା ନିଜ କକ୍ଷପଥ ସହିତ 23.5 ଡିଗ୍ରୀ ଢଳିକି ରହିଛି। ତ ସେଇ ଢଳିକି ରହିବା ଫଳରେ ଯେତେବେଳେ ବୁଲୁଛି, ବେଳେବେଳେ ସୂର୍ଯ୍ୟକିରଣ ଆସି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ିଥାଏ, ଆଉ ବେଳେବେଳେ ତେର୍ଛା ହେଇକି ପଡ଼ିଥାଏ। ତ ଏଇ ଯେଉଁ ଡିସେମ୍ବର 21 ତାରିଖ ଦିନ ସବୁଠୁ ତେର୍ଛା ହେଇକି ପଡ଼ିଥାଏ, କାରଣ ସେ ଏଭଳି ଭାବେ ଢଳିକି ରହିଛି, ସୂର୍ଯ୍ୟ ଆଲୋକ ତାପରେ ସମ୍ପୂର୍ଣ୍ଣ ରୂପେ ତେର୍ଛା ପଡ଼ିଥାଏ। ତେଣୁ ସେଥିପାଇଁକା ଆମର ଉତ୍ତର ଗୋଲାର୍ଦ୍ଧରେ ଆଜିଠାରୁ ଶୀତ ଋତୁ ଆରମ୍ଭ ହେଲା ବୋଲି ଆମେ କହିପାରିବା। ଆଉ ସବୁଠୁ ଛୋଟ ଦିନ ଏଇଟା ରହୁଛି।
ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି। ବର୍ଷର ଏହି ଛୋଟ ଦିନକୁ ୱିଣ୍ଟର ସୋଲିଷ୍ଟିକ୍ ବୋଲି କୁହାଯାଏ। ୱିଣ୍ଟର ସୋଲିଷ୍ଟିକ୍ ଏକ ଲାଟିନ୍ ଶବ୍ଦ, ଯାହାର ଅର୍ଥ ହେଉଛି ସୂର୍ଯ୍ୟ ଅସ୍ତ ହେବା। ପୃଥିବୀ ନିଜର କକ୍ଷପଥରେ ବୁଲିବା ସହ ସୂର୍ଯ୍ୟ ଆଡ଼କୁ ଗତି କରିଥାଏ। ଏଥିପାଇଁ ପୃଥିବୀର ଏକ ଭାଗ ଯାହା ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଯାଏ, ଫଳରେ ଦିନ ଛୋଟ ହୁଏ ଓ ରାତି ଲମ୍ବା ହୋଇଥାଏ। ତେବେ ୱିଣ୍ଟର ସୋଲିଷ୍ଟିକ୍ ଭଳି ସମର ସୋଲିଷ୍ଟିକ୍ ବି ରହିଛି, ଅର୍ଥାତ୍ ବର୍ଷର ସବୁଠୁ ଲମ୍ବା ତଥା ବଡ଼ ଦିନ। ଏହି ଦିନରେ ରାତି ସବୁଠାରୁ ଛୋଟ ହୋଇଥାଏ। 20ରୁ 23 ଜୁନ୍ ମଧ୍ୟରେ କୌଣସି ବି ଦିନରେ ଏହି ଦିନଟି ପଡ଼ିଥାଏ। ଆଉ ଗୋଟିଏ ସମୟ ଏଭଳି ବି ଆସିଥାଏ କି ଯେଉଁଥିରେ ଦିନ ରାତି ଉଭୟ ସମାନ ରହିଥାନ୍ତି। Report, Kanak news.